ମାଛି ଏଇ ସମୟରେ ଏତେ ଉତ୍ପାତ ହେଉଛନ୍ତି, ମାନେ ବହୁତ ଇରିଟେଟ୍ ଲାଗୁଛି ଦେଖିଲା ବେଳକୁ, ଅସନା ବି ଲାଗୁଛି। ଦେଖନ୍ତୁ ନିଜେ, କେତେ ମାଛି ଘର ସାରା। ଆକ୍ଚୁଆଲି ଏଇ ଟାଇମ୍ରେ ହିଁ ମାଛି ଆସନ୍ତି, ପଣସ ଆମ୍ବ ଟାଇମ୍ ସିଜନ୍ରେ ହିଁ ଆସନ୍ତି ଏବଂ ବର୍ଷା ଯେହେତୁ ଏବେ ଚାଲିଛି, ତେଣୁ ଘରେ ଘରେ ଏବେ ମାଛିର ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ। ଯାହାକୁ ବି ପଚାରିଲେ ସମସ୍ତଙ୍କର ସେଇ ଗୋଟେ ପ୍ରୋବ୍ଲେମ୍ କି ଘରେ ପ୍ରବଳ ମାଛି ହେଉଛନ୍ତି। ତ ମୁଁ ସେ ଭାବିଲି କି ମାଛି ପାଇଁ ଯାହା ଆମେ ଘରେ ତିଆରି କରିକି ପକେଇଲେ ମାଛି ଆଉ ହେବେନି, ତା ଉପରେ ଆଜିର ଏଇ ଭିଡ଼ିଓଟି। କୁହନ୍ତି କି ମାଛି ହେଉଛି ତ ପରିଷ୍କାର ରଖିଲେ ମାଛି ଆଉ ହେବନି ଏବଂ ସେଥିଲାଗି ମୁଁ ଫିନାଇଲ୍, ଡେଟଲ୍ ସବୁଥିରେ ଘର ପୋଛି ସାରିଲା ପରେ ମଧ୍ୟ ଏ ମାଛିଙ୍କର ମାନେ ଯାଉ ହିଁ ନାହାନ୍ତି। ଏତେ ଏତେ ସାରା ମାଛି ହେଉଛନ୍ତି, ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ମାଛି। ଏବଂ ଖାଇବା ଉପରେ ବସିଲେ ତ ଆହୁରି ଅସନା ଲାଗିବ ନା, ଇଆଡ଼େ ସିଆଡ଼େ କେତେ ଆଡ଼େ ମାଛି ହେଉଛନ୍ତି, ତାପରେ ପୁଣି ଖାଇବା ଉପରେ ଆସିକି ବସିବେ। ତା ପୁଣି ସେଥିପାଇଁ ଆପଣ ବାସନ ବି ଧୋଇ ଧାଇକି ଆଣି ରଖିଥିବେ, ସେ ବାସନ ଉପରେ ବି ମାଛି ବସି ଯାଉଛନ୍ତି। ମାନେ ତାପରେ ଘରେ ମାଛି ଔଷଧ କିଣିକି ଆଣିଲେ, ତାକୁ ଚିନି ସହିତ ମିଶେଇକି ଗୋଟେ ପେଟିରେ ଦେଖନ୍ତୁ ଥୁଆ ହେଇଛି। ତାକୁ ଖାଇକି କିଛି ମରିଗଲେଣି, ତଥାପି ମାଛିଙ୍କର ସଂଖ୍ୟା କମୁନି। ମାନେ ପ୍ରତିଦିନ ମାଛି ଆସିବା କଥା ଆସୁଛନ୍ତି, ଆଉ ଏତେ ମାଛି ବସୁଛନ୍ତି ଯେ ପରିଶାନ ହେଇଗଲାଣି ମଣିଷ। ମାଛି ଔଷଧକୁ ବି ଆମେ ସବୁ ଜାଗାରେ ରଖିପାରିବାନି ନା, କାରଣ ଖାଇବା ଘର ଭିତରେ ଯଦି ଆମେ ରଖିବା ମାଛି ଇଏକୁ ମେଡ଼ିସିନ ଗୁଡ଼ା, ତାହେଲେ ତାକୁ ଖାଇକି ଆସି ପୁଣି ଖାଇବାରେ ବସିବା, ଆମେ ସେ ଖାଇବା ଖାଇବା, ଯାହାଦ୍ୱାରା ଆମ ଦେହ ମଧ୍ୟ ଖରାପ ହେବ। ତେଣୁ ମୁଁ ଭାବିଲି ଏମିତି କିଛି କଲେ ଯାହାଦ୍ୱାରା କି ଆମ ଦେହ କିଛି ହେବନି ଏବଂ ମାଛିମାନେ ମଧ୍ୟ ପଳେଇବେ। ସେଥିଲାଗି ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଗୋଟେ କଥା, ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ କ'ଣ କ'ଣ ମିଶ୍ରିତ କରିବା ଦ୍ୱାରା ମୁଁ ଏଇ ଲିକ୍ୱିଡ଼ଟାକୁ ପ୍ରସ୍ତୁତ କରିଛି। ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ମଧ୍ୟ କିଛି ଜିନିଷ ଜାଣିପାରିବେନି। ତେଣୁ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଲିକ୍ୱିଡ଼ କିଛି ବି ସର୍ଫ ଏକ୍ସେଲ୍ ହେଲା, କିଛି ବି ଆପଣ ଲିକ୍ୱିଡ଼ ନେଇଯିବେ, ନହେଲେ ତା ବଦଳରେ ଆପଣ ଡେଟଲ୍ ମଧ୍ୟ ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଅଛି ସେଇଟା ଆପଣ ନେଇପାରିବେ। ଏବଂ ଲୁଣ ଟିକେ ଅଧିକା ନେବେ। ମୁଁ ଯେହେତୁ ଅଳ୍ପ ଟିକେ ଟ୍ରାଏ କରୁଛି, ସେଥିଲାଗି ଅଳ୍ପ ପାଣି ନେଇଛି, ମାନେ ଅଳ୍ପ ଲିକ୍ୱିଡ଼ ବନେଇବି। ଆପଣ ଯଦି ଅଧିକା ନେବେ ତ ଟିକେ ଲୁଣ ଅଧିକା ନେବେ। ଲୁଣ ପାଣିରେ କଲେ ମାଛି ଗୁଡ଼ା ପଳାନ୍ତି। ଏବଂ ଏଠି ଦେଖନ୍ତୁ, ଭିନେଗାର, ଲୁଣ ନେଇଗଲି, ସର୍ଫ ଏକ୍ସେଲ୍ ଟିକେ ନେଇଗଲି ଏବଂ କିଛି ଭିନେଗାର ଗୋଟେ ଚାମଚ ତା ଦେହରେ ମୁଁ ଏବେ ଢାଳିଦେବି। ତାକୁ ଏବେ ଭଲ ଭାବରେ ମିଶାଇଦେବା। ଯେହେତୁ ଲୁଣଟା ପଡ଼ିଛି, ତାକୁ ଆମେ ଭଲ ଭାବରେ ମିଶାଇଦେବା, ସେ ଯେମିତି ଭଲସେ ମିଶିଯିବ, ଲୁଣ ଏବଂ ସେ ଲିକ୍ୱିଡ଼ଟା ଯେମିତି ଭଲ ଭାବରେ ତାହା ମିଶିଯିବ। ତାକୁ ଏମିତି ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଆପଣ ମିଶାଇ ଦେବେ। ମିଶାଇଲା ପରେ ତାପରେ ଆମେ ଏଠି ଆଡ଼୍ କରିବା। ଦେଖନ୍ତୁ, ସେଇ ମାନେ ଯଦି ଆମେ ଏଇ ଜିନିଷ ଗୁଡ଼ା ଆମେ ୟୁଜ୍ କରୁଛେ ଘରେ, ତ କିଛି ଆମକୁ ପ୍ରୋବ୍ଲେମ୍ ହେବନି। ତେଣୁ ଏଇସବୁ ଜିନିଷ ଘରେ ହିଁ ଟ୍ରାଏ କରିବାଟା ହିଁ, ଘରୋଇ ଉପଚାର କରିବାଟା ସବୁବେଳେ ଭଲ। ତାପରେ ମୁଁ ପାଣି ଏଠି ନେଇଯାଉଛି, ତାକୁ ମଧ୍ୟ ପକେଇକି ମୁଁ ଭଲ ଭାବରେ ମିଶାଇ ଦେବି। ଏହି ଲିକ୍ୱିଡ଼ଟା ଆପଣ ମାଛି ନୁହେଁ ଖାଲି, ମାଛି,ମଶା, ଝିଟିପିଟି, ଅସରପା ଏଇ ସବୁ ଗୁଡ଼ାକୁ କାମରେ ଆସିବ। ଅସରପା ପାଇଁ ଯଦି ଆପଣ ଏଇ ଲିକ୍ୱିଡ଼ଟା ପ୍ରସ୍ତୁତ କରୁଛନ୍ତି, ତାହେଲେ କ'ଣ କରିବେ, ୟାକୁ ଗୋଟେ କଟନରେ ବୁଡ଼େଇ ଦେବେ। କଟନ୍ ଯେଉଁ ଯେଉଁ ଜାଗାରେ ଅସରପା ଆପଣ ଦେଖୁଛନ୍ତି, ସିଙ୍କ ହେଲା, ବେସିନ୍ ହେଲା, ରୋଷେଇ ଘରକୁ କଣରେ, ସେଇଟାକୁ ଡିପ୍ କରିକି କଟନରେ ତାକୁ ରଖିଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଲିକ୍ୱିଡ଼ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯାହା କୁହାଯିବ, ଏଇଟା ହେଉଛି କର୍ପୂର, ଯେଉଁଟା ଆମେ ଲୁଗା ମଝିରେ ଦେଇଥାଉ, ସେଇ କର୍ପୂର। ତାକୁ ଗୋଟେ ଆଣିକି ମୁଁ ଭଲ ଭାବରେ ଚୁରି ଦେଇଛି ତାକୁ। ତାପରେ ତାକୁ ମିଶାଇଦେବା ଭଲ ଭାବରେ। ସବୁ ଜିନିଷ ମିଶିବା ଦରକାର। ତ ମୁଁ ମିଶାଇ ଦେଲି, ଦେଖନ୍ତୁ। ତ ଏଇ ଲିକ୍ୱିଡ଼ଟା ଆପଣ ଗୋଟେ ଡବାରେ, ଛୋଟ ଡବା, ଆପଣଙ୍କର ୟୁଜ୍ ଆଣ୍ଡ ଥ୍ରୋ ବଟଲ୍ ଥିବ କିମ୍ବା ସ୍ପ୍ରେ ବୋଟଲ୍ ଯଦି ଅଛି ତ ଠିକ୍ ଅଛି, ଯଦି ନଥିବ ସେଇ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ବୋଟଲ୍କୁ ଆଣିକି ତା ଠିପିରେ କଣା କରିକି ମଧ୍ୟ ଆପଣ ପୂରେଇକି ସ୍ପ୍ରେ କରିପାରିବେ, ବୁଝିଲେ? ଦେଖନ୍ତୁ, ମୁଁ ଏବେ କଲା ପରେ ମୁଁ ଏଇଠି ପକେଇକି, ଏଠି ମାଛି ବସିଛନ୍ତି, ମୁଁ ଏଇଠି ପକେଇଲି ସେଇ ଲିକ୍ୱିଡ଼ଟା। ଦେଖନ୍ତୁ କି ଏଇ ସାଙ୍ଗେ ସାଙ୍ଗେ ଏଇ ମାଛି ଗୁଡ଼ା ସେଇ ଜାଗାରେ, ଯେଉଁ ଜାଗାରେ ମୁଁ ପକଉଛି ନା, ସେ ଜାଗାରେ ଟୋଟାଲି ରହିବେନି। ଦେଖନ୍ତୁ, ତ ଆପଣ ଏମିତି ନିଶ୍ଚିନ୍ତ କରନ୍ତୁ।
କରିକି ଯେତେବେଳେ ଘରଟା ପୋଛୁଛନ୍ତି, ଏଇ ପାଣି ପକାଇ ଦେଇକି ପୋଛିଦେବେ, ଯାହାଫଳରେ କି ମାଛିର ଅସୁବିଧାଟା ଆଉ ଆପଣଙ୍କୁ ହେବ ନାହିଁ। କିମ୍ବା ଅସରପା ଯଦି ହେଉଛନ୍ତି, ମୁଁ ଯେମିତି କହିଲି ସେମିତି କରିବେ। ଝିଟିପିଟି ହେଲା, ଆପଣ ଏଇସବୁ ଜିନିଷ ପାଇଁ ଏଇ ଲିକ୍ୱିଡ଼ଟି ରଖିପାରିବେ। ରଖିଲା ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ଅସୁବିଧା ନାହିଁ। ଏବେ ଦେଖି ନିଅନ୍ତୁ ନିଜେ କି ଯେଉଁ ଜାଗାରେ ମାଛି ଏତେ ବସୁଥିଲେ ଆଉ ମୁଁ ଏବେ ପକେଇଛି, ସେ ଜାଗାରେ ମାଛି ହିଁ ନାହିଁ। ତ ଏଇଟା ନିଶ୍ଚିନ୍ତ ଭାବରେ ଏଇଟା କାମ କରୁଛି। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଟ୍ରାଏ କରିକି ଆପଣମାନେ କହିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଏଇ ଟାଇପ୍ର, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ତା ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।